ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରୁ ବେଆଇନ ଗୁଟକା କାରଖାନା ଠାବ। ପାଟପୁର ଅଞ୍ଚଳର ଦଶେଇପୁର ନୂଆ ଗାଁରେ ଦୀର୍ଘବର୍ଷ ଧରି ବେଆଇନ ଭାବରେ ଗୁଟକା କାରଖାନା ଚାଲୁଥିବାର ସୂଚନା ପାଇଥିଲା ପୋଲିସ। ସଦଳବଳ ବେଆଇନ ଗୁଟକା କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସର ଏକ ଟିମ୍। ଏଥିରେ ଗୁଟକା ପ୍ରସ୍ତୁତ ମେସିନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାମଲାର ତଦନ୍ତ ଏବେ ଗଞ୍ଜାମ ପୋଲିସ ଜାରି ରଖିଛି।
ସେଇଟା ଆକ୍ଚୁଆଲି ଥିଲା ଜାଗା ଘରଟା ମୋର। ଆଉ ତା ଭିତରେ ମୁଁ ତାଙ୍କଠୁ ଆଡ଼ଭାନ୍ସ ବାକି ଥିଲି, 85,000 ଟଙ୍କା ବାକି ଥିଲି। ସେ ଭିତରେ ମୁଁ ତାଙ୍କର ମୋ ମାଆଙ୍କ ଦେହ ଖରାପ ହେଲା, ପଇସା ଅଲରେଡ଼ି ଦେଇପାରିଲିନି ଆଉ। ତାପରେ ମୋତେ କହିଲେ ଗୋଟେ ଘରଟେ ରୁମ୍ଟେ ଦିଅ, ତୁମର ଅଛି ସେଇ ଜାଗାରେ ଶୁଣିଲି, ଆଉ ମୋତେ ରୁମ୍ଟେ ଦିଅ ବୋଲି କହିଲେ। ମୁଁ ଜଷ୍ଟ ରୁମ୍ଟା ଦେଇଦେଲି। ତାପରେ ସେ ଗୋଟେ ପିଲାଟି ଆଣିକି ସେଇଠି ପ୍ରାୟ 2-3 ମାସ ଖଣ୍ଡେ ରହିଲା ସେଇଠି। ସେ ଜାଗାରେ ରହିଲା ପରେ ତାଙ୍କେ ରାତିରେ କେତେବେଳେ କ'ଣ କିଛି ମେସିନ୍ ସବୁ ଆଣିକି ସେ ଭିତରେ ତାଙ୍କ ସେ ସବୁ କ'ଣ ପୁଡ଼ିଆ ମେସିନ୍ ଯାହା ସବୁ ଆଣିଥିଲେ।
ଗୋଟେ ଖବର ପାଇଲେ ଯେ ଗୋଟେ ଘରେ ନୂଆ ଗାଁରେ ଗୁଟକା, ନକଲି ଗୁଟକା ସବୁ ତିଆରି ହେଉଛି। ତ ସେମାନେ ଯାଇ ରେଡ଼୍ କଲା ପରେ ବହୁତ ଗୁଡ଼ିଏ ଜିନିଷ, ତା'ର ମେଟେରିଆଲ୍ସ ପ୍ଲସ୍ ମେସିନ୍ ସବୁକିଛି ସେ ଘରେ ଅଛି। ଦୁଇ ଜଣ ଆକ୍ୟୁଜ୍, ରିଙ୍କୁ ପ୍ରଧାନ ଓ ପିଙ୍କୁ ପ୍ରଧାନ, ଇଏ ଦୁଇ ଭାଇ, ଏମାନେ ଧରା ହେଲେ। ବାକି ଦୁଇ ଜଣ ଆକ୍ୟୁଜ୍ ପଳେଇଲେ ସେ ସ୍ପଟରୁ। ଗୋଟେ ଖୋଲିଲୁନି, ଫଟୋ ଉଠେଇଥାନ୍ତେ।
ଗୋକୁଳ ମୋମେଣ୍ଟ ହରିଡ଼ାଖଣ୍ଡି ଆଉ।
ହରିଡ଼ାଖଣ୍ଡି ରୋଲ ଅଛି ତାକୁ ଗୋଟେ
ହଁ।
ପଡ଼ିବ।
ଇଏରେ ସ୍ମେଲଟା।
ଗାଡ଼ି।
ଏ ଚାକୁଟା ପାଇବ ଏ ଚାକୁଟା।
ହଁ ସାର୍।